ତେଜିଲା ପ୍ରତିବାଦ ପଲିଟିକ୍ସ। ବିଜେଡି-ବିଜେପି ମୁହାଁମୁହିଁ। ଗତକାଲି ଜୟଦେବ ନିର୍ବାଚନ ମଣ୍ଡଳୀ ଅଠାନ୍ତରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରିଥିଲେ କିଛି ମହିଳା। ଏ ହେଉଛି ସେହି ପ୍ରତିବାଦର ଦୃଶ୍ୟ। ଗତକାଲିର ଘଟଣାକୁ ନେଇ ଆଜି କଡ଼ା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିରୋଧ ପଛରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ହାତ ଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମିଶନ ଶକ୍ତି ମହିଳାମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧି ଟେକା, ପଥର ଏବଂ ଅଣ୍ଡା ଧରି ମୋ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲେ। ବିରୋଧ ହେବ ବୋଲି ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଜଣେ ମହିଳା ସାଂସଦ ହିସାବରେ ସେ ନିଜକୁ ଏବେ ଅସୁରକ୍ଷିତ ମଣୁଛନ୍ତି। ଅଭିଯୁକ୍ତ ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅପରାଜିତା। ସେପଟେ ସାଂସଦ ଅପରାଜିତାଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଏସ୍ଏଚ୍ଜି ମହିଳାଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ ସାଂସଦ କ୍ଷମା ମାଗନ୍ତୁ। ଏଡିଟ୍ ଫଟୋକୁ ନେଇ ମିଛ କଥା କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ପ୍ରଶ୍ନ କରିବାର ଅଧିକାର ସେ ଅଞ୍ଚଳର ମହିଳାମାନଙ୍କର ଅଛି ବୋଲି ଶ୍ରୀମୟୀ କହିଛନ୍ତି।
ସେଠି ଯେଉଁ ମହିଳାମାନେ ଥିଲେ, ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି?
ଓଡ଼ିଶାରେ ଆମେ ମା ମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଇଛୁ, ସବୁବେଳେ ମା ମାନଙ୍କୁ ସମ୍ମାନ ଦଉଛୁ ଏବଂ ସେଇ ମା ମାନଙ୍କୁ ଆଜି ଯେତେବେଳେ ସେ ଗୁଣ୍ଡାର ଆଖ୍ୟା ଦେଇ ଗୋଟିଏ ପୋଷ୍ଟ କରିଛନ୍ତି କିଛି ଏଡିଟେଡ୍ ଫଟୋଗ୍ରାଫ୍ସକୁ ନେଇକିରି, ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଆଟଲିଷ୍ଟ ଜଣେ ମହିଳା ପ୍ରତିନିଧି ଏଭଳି କାର୍ଯ୍ୟ କରିବେ ନିଜର ଅହଙ୍କାରର ବଶୀଭୂତ ହେଇକିରି, ମୁଁ କେବେ ବି ଆଶା କରୁନଥିଲି।
ସେପଟେ ରାଜ୍ୟର ପ୍ରଶାସନିକ ସ୍ଥିତି ସହ ଅପରାଜିତାଙ୍କୁ ବିରୋଧ ପ୍ରସଙ୍ଗରେ ଗଣତନ୍ତ୍ରର କଥା କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ବୋଧେ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ଗତକାଲି ସ୍ଥାନୀୟ ସାଂସଦ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ସଂଖ୍ୟା ବଳ ଅଛି ବୋଲି ଦମ୍ଭ ଦେଖାଇ ପ୍ରତିପକ୍ଷ ଓ ଅସହମତ ହେଉଥିବା ଲୋକଙ୍କୁ ବେଇଜ୍ଜତ କରିବା ଏବଂ ଅପମାନିତ କରିବା ଏହାଠାରୁ ବଡ଼ ଜଘନ୍ୟ କଥା କିଛି ନଥାଇପାରେ। ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ। ମୁଖ୍ୟମନ୍ତ୍ରୀ କେବେ ବି ଅଗଣତାନ୍ତ୍ରିକ କାମକୁ ପ୍ରଶ୍ରୟ ଦେବେନି ବୋଲି ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କଠାରୁ ଅପେକ୍ଷା ରଖିଛୁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଲଟା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି, ବିଜେଡି କୌଣସି ହିଂସାରେ ବିଶ୍ୱାସ କରେ ନାହିଁ। ଆମ ଧାରଣାରେ ସେଠି ସେଭଳି କୌଣସି ଅପ୍ରୀତିକର ଅଘଟଣ ଘଟିନଥିଲା। ଯଦି ସେମିତି ହୋଇଥାନ୍ତା, ତେବେ ବିଜେଡି ପ୍ରଥମେ ଘଟଣାକୁ ନିନ୍ଦା କରିଥାନ୍ତା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବାଲୁଗାଁ ଘଟଣାର ଉଦାହରଣ ଦେଇଥିଲେ ସସ୍ମିତ ପାତ୍ର। ଗୁଣ୍ଡାଗିରି ଏବଂ ବିଶୃଙ୍ଖଳାକୁ ମୁଖ୍ୟମନ୍ତ୍ରୀ କେବେ ବି ବରଦାସ୍ତ କରନ୍ତି ନାହିଁ। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେମାନେ ବର୍ତ୍ତମାନ ବିଜେପିର ଗେହ୍ଲାପୁଅ ସାଜିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଘନ ଘନ ବୈଠକ କରି ବିଜେପିରେ ମିଶିବାକୁ ଯାଉଛନ୍ତି। ଯାହାଙ୍କୁ ବିଜେଡିରୁ ବହିଷ୍କାର କରାଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଆପଣାଉଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଆପଣାଇ କେନ୍ଦ୍ରମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଆଉ ଅସହମତ ହେଉଥିବା ଲୋକଙ୍କୁ ବେଇଜ୍ଜତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଳି ଜଘନ୍ୟ କଥା କିଛି ନଥାଇପାରେ। ଆଉ ବିଶେଷ କରି ଏଥିରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ ହେବେ।
ବିଜୁ ଜନତା ଦଳ କୌଣସି ପ୍ରକାର ହିଂସା କିମ୍ବା କୌଣସି ପ୍ରକାରର ବାଧକ ବିଷୟରେ ବିଶ୍ୱାସ କରେ ନାହିଁ। ସାଧାରଣ ଜୀବନରେ ଆମର ଜାଣିବାରେ କୌଣସି ଅପ୍ରୀତିକର ଘଟଣା କିମ୍ବା ଅଘଟଣ ହେଇନାହିଁ। ଯଦି ଏ ପ୍ରକାରର କୌଣସି ବିଷୟ ହେଇଥାନ୍ତା, ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ହୁଲିଗନିଜମ ଏବଂ ଗୁଣ୍ଡାଇଜମ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ବାହାର କରାଗଲା, ସେ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି।
ପାଖେଇ ଆସିଲାଣି ନିର୍ବାଚନ, ତେଣୁ ବିଭିନ୍ନ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଗଲେଣି। Bureau report, news 7।